ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜିର କାର୍ଯ୍ୟକ୍ରମରେ ଏକ ବିଷୟ ଉପରେ ଆଲୋଚନା କରିବାକୁ ଯିବା, ଯେଉଁ ବିଷୟଟି ବର୍ତ୍ତମାନ ଏବିପି ନ୍ୟୁଜ୍ ର ସି ଭୋଟର ଦ୍ୱାରା ଏବଂ ରିପବ୍ଲିକ ଟିଭିରେ ପ୍ରକାଶିତ ଏକ ଜନମତ ସର୍ଭେ ଉପରେ। ସେହି ଜନମତ ଯାହା କହୁଛି, ତାହା ଓଡ଼ିଶାରେ ଏକ ଅଦ୍ଭୁତପୂର୍ବ ଲହରୀ ଖେଳିଯାଇଛି ଆଉ ସଭି ଓଡ଼ିଆବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ଦେଇଯାଇଛି। ସେହି ପ୍ରଶ୍ନଟି ହେଲା, କ'ଣ ଓଡ଼ିଶାରେ ପଦ୍ମ ଫୁଟିବ? କାହିଁକି ଏପରି କୁହାହେଉଛି, ଏଇ ଭିଡ଼ିଓରେ ଆପଣ ଜାଣିବେ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତା ପୂର୍ବରୁ ଏତିକି କହିବି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ବେଲ୍ ବଟନଟି ଦବେଇକି ନୋଟିଫିକେସନ୍ ଅଲ୍ରେ ଦବେଇ ଦିଅନ୍ତୁ। ତ ଚାଲନ୍ତୁ ଆମେ ଆରମ୍ଭ କରିବା, କ'ଣ ଓଡ଼ିଶାରେ ପଦ୍ମ ଫୁଟିବ? ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏବିପି ନ୍ୟୁଜ୍ ଆଉ ରିପବ୍ଲିକ ଟିଭି ଯେଉଁ ପ୍ରକାଶିତ କଲେ ଜନମତ ସର୍ଭେ, ସେହି ଜନମତ ସର୍ଭେରେ ବିଜେପିକୁ 13ଟି ଲୋକସଭା ଆସନ ଦେଇଛନ୍ତି। ଆମର ଟୋଟାଲ ଅଛି 21ଟି ଲୋକସଭା ଆସନ, ଆଉ ସେଥିରୁ 13ଟି ଲୋକସଭା ଆସନ ଦେଇଛନ୍ତି ବିଜେପିକୁ, ବିଜେଡିକୁ 6ଟି ଲୋକସଭା ଆସନ ଦେଇଛନ୍ତି ଆଉ 2ଟି ଲୋକସଭା ଆସନ କଂଗ୍ରେସକୁ ଦେଇଛନ୍ତି। ତ ଯଦି ଆମେ ଦେଖିବା, କଂଗ୍ରେସକୁ ବହୁତ ଲାଭ ହେଇଛି ଆଉ ତାଠୁ ବହୁତ ଲାଭ ବିଜେପିକୁ ହେଇଛି। କିନ୍ତୁ ଯଦି ଆମେ ଦେଖିବା କି ଏଇ ଯୋଉ ଲୋକସଭାର ସିଟ୍ ସଂଖ୍ୟାକୁ ଯଦି ଆମେ ବିଧାନସଭାରେ ପ୍ରତିଫଳନ କରିବା, କାରଣ ବିଧାନସଭା ଏବଂ ଲୋକସଭା ଏକାବେଳେ ନିର୍ବାଚନ ହବ, ତ କେତେ ସିଟ୍ କିଏ ଜିତୁଛି ଦେଖନ୍ତୁ। ଯଦି ବିଧାନସଭା ଇଲେକ୍ସନ କଥା କୁହାଯାଏ, ଯଦି ଏହି ସମାନ ପରିଣାମ ହୁଏ ବିଧାନସଭାରେ ବି, ହେଲେ ବିଜେପି ସର୍ବମୋଟ 91ଟି ସିଟ୍ ଜିତିବ ଆଉ ବିଜେଡି 42ଟି ସିଟ୍ ଜିତିବ ଏବଂ କଂଗ୍ରେସ 14ଟି ସିଟ୍ ଜିତିବ, ଯାହା ବହୁତ ଲୋକଙ୍କୁ ଏକ ଆଶ୍ଚର୍ଯ୍ୟଜନକ ପରିସ୍ଥିତିରେ ପକାଇ ଦେଇଛି। ଲୋକମାନେ ଅବାକ ହେଇଯାଇଛନ୍ତି। ଏହି ଯୋଉ ଜନମତ ସର୍ଭେଟି, ସମସ୍ତଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି, କ'ଣ ଏହି ଜନମତ ସର୍ଭେ ସତ ନା ଏହାକୁ ମାନୁଫ୍ୟାକ୍ଚର କରାଯାଇଛି, ମାନେ ମନେ ମନେ ଗଢ଼ାଯାଇଛି? ତ ଏହି ଯୋଉ ଜନମତ ସର୍ଭେ, ଏହାକୁ କଣ୍ଡକ୍ଟ କରିଛନ୍ତି ସି ଭୋଟରଙ୍କ ଦ୍ୱାରା, ଏହି ଜନମତ ସଂଗ୍ରହ କରାଯାଇଛି ଆଉ କିଛି ଏକ ବିଶେଷ ଲୋକମାନଙ୍କୁ ନେଇ ଗଠାଯାଇଛି, ମାନେ ତାର ସାମ୍ପୁଲ ସାଇଜ ମେ ବି 5000 ହେଇପାରେ, 10,000 ହେଇପାରେ, 20,000 ହେଇପାରେ। ତ ଆମେ କହିପାରିବା ଗୋଟେ ଛୋଟ ସାମ୍ପୁଲ ସାଇଜ ର ମତକୁ ନେଇକି ଆମେ କେବେ ଆକଳନ କରିପାରିବା ନାହିଁ କି ରାଜ୍ୟରେ ଆଗାମୀ ରାଜନୈତିକ ପରିସ୍ଥିତି କ'ଣ ହବ। ତଥାପି ମୁଁ ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହେଁ, ଏହା ଘଟିବ ବୋଲି କାହିଁକି ସି ଭୋଟର ଏକ ଯୁକ୍ତି କାଢ଼ିଛନ୍ତି। ଦେଖନ୍ତୁ, ସେମାନେ ଯୋଉ ଯୁକ୍ତି କରୁଛନ୍ତି ବା ବିଶ୍ଳେଷଣ କରୁଛନ୍ତି, ତା ପଛରେ ବହୁତ ସଫ୍ଟୱେୟାର ୟୁଜ୍ କରୁଛନ୍ତି, ବହୁତ ପ୍ରକାର ଆନାଲିସିସ୍ କରୁଛନ୍ତି। ତ ସେ ଆନାଲିସିସ୍ କେମିତି କରୁଛନ୍ତି ତ ଆମେ ଜାଣିନୁ, କୁହାଯାଏ ସଫ୍ଟୱେୟାର ପକାନ୍ତି। ତ କିନ୍ତୁ ଗୋଟେ କଥା, ଯୋଉ ଜିନିଷ ଗୁଡ଼ାକ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯଦି ଆମେ 2014 ମସିହା କଥା କହିବା, 2014 ମସିହାରେ ଆପଣ ଜାଣିଥିବେ କି ବିଜେଡିକୁ ପାଖାପାଖି 120ଟି ସିଟ୍ ମିଳିଥିଲା ଏବଂ 20ଟି ଲୋକସଭା ଆସନ ମିଳିଥିଲା, 20ଟି ଲୋକସଭା ଆସନ ମିଳିଥିଲା। ତ ସେଇ ଲୋକସଭା ଆସନ 20ଟି ମିଳିଥିଲା ଯଦି ଆମେ କହିବା, ହେଲେ ସେଇ ତୁଳନାରେ ବିଧାନସଭାରେ ତାକୁ 140ଟି ସିଟ୍ ମିଳିବା କଥା, କିନ୍ତୁ 140ଟି ସିଟ୍ ମିଳିନଥିଲା, 120ଟି ମିଳିଥିଲା। ତ ସେହିପରି କହିବାକୁ ଗଲେ ବିଜେପିକୁ ଯୋଉ 91ଟି ସିଟ୍ ବିଧାନସଭାରେ ମିଳିବାକୁ ଅଛି, ମେ ବି 91ଟି ସିଟ୍ ମିଳିନପାରେ, ପାଖାପାଖି 70, 65, 65ରୁ 80 ଭିତରେ ସିଟ୍ ମିଳିପାରେ। ତ ସେ କଥା ଆମେ ଭୁଲିଯିବା ବର୍ତ୍ତମାନ। ବର୍ତ୍ତମାନ ଆମେ ଯିବା 2014 ମସିହାକୁ। 2014 ମସିହାରେ 43% ଭୋଟ ସେୟାର ଥିଲା ବିଜେଡିର ଏବଂ 28% ଭୋଟ ସେୟାର ଥିଲା କଂଗ୍ରେସର ଏବଂ 18% ଭୋଟ ସେୟାର ଥିଲା ବିଜେପିର। ତ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2014ରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା ଏବଂ ବିଜେପି ତୃତୀୟ ସ୍ଥାନରେ ଥିଲା। କିନ୍ତୁ 2017 ହଉ ହଉ, ପଞ୍ଚାୟତ ନିର୍ବାଚନ ହଉ ହଉ, ବିଜେପି 2 ନମ୍ବର ସ୍ଥାନକୁ ପଳେଇ ଆସିଲା ଏବଂ କଂଗ୍ରେସ 3 ନମ୍ବର ସ୍ଥାନକୁ ପଳେଇ ଆସିଲା। କିନ୍ତୁ ବିଜେପିର ସ୍ଥିତି କଂଗ୍ରେସର 2 ନମ୍ବର ପୋଜିସନ ସ୍ଥିତିରୁ ବହୁତ ଢେର ଗୁଣା ଭଲ କହିବାକୁ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଦେଖିବେ କି ଯୋଉଠି ବିଜେଡି 16ଟି ଜିଲ୍ଲା ପରିଷଦ ଗଠନ କରିବାରେ ସକ୍ଷମ ହେଲା ବେଳକୁ ବିଜେପି 8ଟିରେ ଜିଲ୍ଲା ପରିଷଦ ଗଠନ କଲା, ଆଉ ଯୋଉଠି 5ଟି ଜିଲ୍ଲା ପରିଷଦ ଯୋଉଠି କି କୌଣସି ପ୍ରକାର ମାନେ ବହୁମତ ନଥିଲା କାହାରି ଏବଂ ଗୋଟିଏ ସିଟ୍ କଂଗ୍ରେସ ଦଖଲ କରିଥିଲା। ତ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ବିଜେପିର ଯୋଉ ଗ୍ରୋଥଟା କୁହାହେଉଛି, ଯୋଉ ସର୍ଭେ ପ୍ରକାଶ ପାଉଛି, ତାହା କାହିଁକି କୁହାହେଉଛି। ଦେଖନ୍ତୁ, ଯୋଉଠି 18%ର ପାର୍ଟି ଯୋଉଠି ପାଖାପାଖି 30% ଭୋଟ ସେୟାର ନେଇଗଲା ପଞ୍ଚାୟତ ନିର୍ବାଚନରେ। ତ ବର୍ତ୍ତମାନ ଯୋଉ ବିଶେଷଜ୍ଞ ଅଛନ୍ତି ବା ବିଶ୍ଳେଷକ ଅଛନ୍ତି, ରାଜନୈତିକ ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନେ ଅନୁମାନ କରୁଛନ୍ତି ଯେ ଏଇ ଯୋଉ 30%ଟି, ଏଇ 30%ଟି ଆହୁରି ଭୋଟ ଟାଣିବ କୋଉଠୁ? କଂଗ୍ରେସରୁ। ମନେ କରନ୍ତୁ 18% ଭୋଟ ଯୋଉ, ସରି, 28% ଯୋଉ ଭୋଟ କଂଗ୍ରେସ ପାଖରେ ଥିଲା, ସେଠୁ ପାଖାପାଖି ଭାବି ନିଅନ୍ତୁ 15-16% ଭୋଟ ଯୋଉଟା ଅଛି କି ସେ ଭୋଟକୁ ବିଜେପି ଟାଣି ଆଣିବ। ତ ବିଜେପି ଯଦି 16% ଟାଣି ଆଣୁଛି, ହେଲେ ଆପଣ 34% ତା ପାଖରେ ଭୋଟ ହେଇଯାଉଛି। ତଥାପି ସେ 7-9% ଭୋଟ ବିଜେଡି ଠାରୁ କମରେ ଅଛି। କିନ୍ତୁ ଦେଖିବା କଥା, ଯେପରି ଭାବରେ ରାଜନୈତିକ ପରିସ୍ଥିତି ବଦଳୁଛି, ଆଉ ବିଜେଡି ଉପରେ ଲୋକମାନଙ୍କ ଯୋଉ ଗୋଟେ ଧାରଣା ଥିଲା କି ଏହା ସ୍ୱଚ୍ଛ ନିର୍ମଳ ଦଳ, କିନ୍ତୁ ସେଥିରେ ଧୀରେ ଧୀରେ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଯେପରି ପାଖରେ ଦୁର୍ନୀତି ହୋଇଛି, ଆପଣ ଗୋଟେ ଦୁର୍ନୀତି ଉଦାହରଣ ଦାମ ବାବୁ ଦେଇଥିଲେ, ସେ ଉଦାହରଣଟି ଚାରା ଦୁର୍ନୀତି। ପାଖାପାଖି ପ୍ରତି ଜିଲ୍ଲାରେ 20 କୋଟି ପାଖାପାଖି ଦୁର୍ନୀତି ହେଇଛି। ଆପଣ ହିସାବ କରିଦିଅନ୍ତୁ, ଆମର 30ଟି ଜିଲ୍ଲା ଅଛି, ତ ଅନ୍ ଆଭରେଜ 600 କୋଟି ଟଙ୍କାର ଦୁର୍ନୀତି ହେଇଛି। 600 କୋଟି ଟଙ୍କା ଦୁର୍ନୀତି କମ୍ ନୁହେଁ। ତ ଏଥିରୁ ଆପଣ ଚିନ୍ତା କରିପାରୁଥିବେ, କେବଳ ଗୋଟିଏ ଡିପାର୍ଟମେଣ୍ଟରେ ହିଁ ଏତେ ମାତ୍ରାରେ ଚୋରି ହେଇଛି। ଆଉ ତାରୁ କ୍ଷତିକାରକ କଥା ହେଉଛି, ଯିଏ ଚୋରି କରିଛି ତାକୁ ରକ୍ଷା କରାଯାଉଛି, ଆଉ ଯିଏ ହ୍ୱିସିଲ ବ୍ଲୋୟର ବା ଯିଏ ତାକୁ ବିରୋଧ କରୁଛି ତାକୁ କାଢ଼ି ଦିଆହେଉଛି। ମୁଁ ଏଥିରେ ସିଧା କହୁଛି, ଦାମ ବାବୁ ଯିଏ କୃଷି ମନ୍ତ୍ରୀ ଥିଲେ, ତାଙ୍କୁ କାଢ଼ି ଦିଆଗଲା ଏଥିପାଇଁ, କାରଣ ସେ ଏହି ଦୁର୍ନୀତି ବିଷୟରେ ଉଜାଗର କଲେ। ତ ଏଇଟା ଗୋଟେ ଦୁର୍ନୀତି ରହିଲା। ସିମିଲାରଲି ଆପଣ ଦେଖିପାରିବେ, ସିମିଲାରଲି ଯଦି ଆଉ ଅନେକ ଦୁର୍ନୀତି ଥିବ ଯାହାକି ପ୍ରକାଶ ପାଉନାହିଁ ବାହାରକୁ। ତ ଆମର ପାଖାପାଖି 10-15ଟି ମିନିଷ୍ଟ୍ରି ଅଛି, ବିଭାଗ ଅଛି। ପ୍ରତ୍ୟେକ ବିଭାଗରେ ଯଦି ଆପଣ ଏଇପରିକା ଅନୁମାନ କରିବେ 600 600 କୋଟି ଟଙ୍କା, ତ କେତେ ଶହ କୋଟି ଟଙ୍କା ଆମର ଦୁର୍ନୀତିରେ ଯାଇଛି, ଆଉ କେତେ ଟଙ୍କା ଆମର ଉଧାରି ବଢ଼ିଛି। ଲୋନ୍ ଯେଉଁ ଆମେ ନେଇଛୁ ବା ଋଣ କରଜ କରିଛୁ, ଋଣ କରିଛୁ, ତାହା ବଢ଼ିକି ପାଖାପାଖି ଲକ୍ଷେ କୋଟି ଟଙ୍କା ହେଇଯିବ 2019 ବେଳକୁ। ତ ଆପଣ ଚିନ୍ତା କରନ୍ତୁ, ଏହି ସର୍ଭେଟି ହେଇପାରେ କିଛି ମାତ୍ରାରେ ମିଛ, କିନ୍ତୁ କିଛି ମାତ୍ରାରେ ସତ ବି ହେଇପାରେ, କାରଣ ସରକାର ବିରୋଧୀ, ବିଜେଡି ବିରୋଧୀ ଏକ ମନୋଭାବ ପ୍ରାୟ ପ୍ରାୟ ବସିଗଲାଣି, ଆଉ ଯାହା ଏହି ଜନମତ ସର୍ଭେରେ ପ୍ରତିଫଳିତ ହୋଇଛି। କିନ୍ତୁ ଆମେ ତ କିଛି କହିପାରିବା ନାହିଁ ଯେପର୍ଯ୍ୟନ୍ତ ନିର୍ବାଚନ ହେଇ ନ ଯାଉଛି। ତ ଦେଖିବା କ'ଣ ଏହି ଯେଉଁ ଜନମତ ସର୍ଭେ 2019ରେ ଯେତେବେଳେ ଜନମତ ସର୍ଭେ ଆଉ ଏକ ସର୍ଭେ କରାଯିବ, ଏକ୍ଜିଟ୍ ପୋଲ୍ କରାଯିବ ବା ଓପିନିଅନ ପୋଲ୍ କରାଯିବ, କ'ଣ ସେତିକି ହେଉଛି ନା ତାଠୁ ବେଶୀ ହେଉଛି, ନା ଏଟା ପୁରା ଓଲଟି ଯାଇକି ବିଜେଡିର 16ଟି ହେଇଯିବ ଏବଂ ବିଜେପିର 5ଟି ହେଇଯିବ। ତ ଆଉ ୟାର ନେକ୍ସଟ ଏପିସୋଡରେ ଆମେ ଆଲୋଚନା କରିବା କି କେମିତି ବିଜେଡି ଏଥର 2019 ନିର୍ବାଚନ ହାରିବ। ତ ଏଇ ଭିଡ଼ିଓଟିକୁ ମିସ୍ କେମିତି ନ କରିବେ ଆପଣ ଜାଣିଛନ୍ତି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍ ବଟନଟି ଦବାଇବେ। ନମସ୍କାର।